ଯୁବକଙ୍କୁ ନୌସେନାରେ ନିଯୁକ୍ତି ଦେବା ନାମରେ ଲକ୍ଷାଧିକ ଟଙ୍କା ଠକେଇ, ୪ ଜଣ ନକଲି ନୌସେନା ଅଧିକାରୀ ଗିରଫ। ଗଜପତି ଜିଲ୍ଲା ଆଦର୍ଶ ପୋଲିସ ଥାନା ପାରଳାଖେମୁଣ୍ଡି ପୋଲିସ ୪ ଜଣ ନକଲି ନୌସେନା ଅଧିକାରୀଙ୍କୁ ବିଶାଖାପାଟଣାରୁ ଗିରଫ କରିଛି। ସେମାନଙ୍କ ନିକଟରୁ ନୌସେନା ବାହିନୀରେ ନୌସେନାମାନେ ପିନ୍ଧୁଥିବା ୪ଟି ପୋଷାକ, ୨ଟି ବେଲ୍ଟ, ଗୋଟିଏ ଟୋପି, ୬ଟି ମୋବାଇଲ, ଗୋଟିଏ ଲେଖାଏଁ ବ୍ୟାଙ୍କ ପାସ ବହି ଓ ଚେକ୍ ବହି ଜବତ କରିଥିବାର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀ ଆଦର୍ଶ ପୋଲିସ ଥାନା ପାରଳାଖେମୁଣ୍ଡିରେ ଅନୁଷ୍ଠିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଆଦର୍ଶ ପୋଲିସ ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ବିଶାଖାପାଟଣାରୁ ଏହି ୪ ଜଣଙ୍କୁ ଗିରଫ କରିଥିଲା। ରାଗୁଲ ବିନୋଦ କୁମାରଙ୍କ ଠାରୁ ଗୋଟିଏ ଲେଖାଏଁ ଧଳା ରଙ୍ଗର ନୌସେନା ଟୋପି, ୟୁନିଫର୍ମ, ବେଲ୍ଟ ଓ ମୋବାଇଲ ଫୋନ୍, ବୋଦାପୁ ରାକେଶ ଠାରୁ ବି.ରାକେଶ ଲେଖାଥିବା ଗୋଟିଏ ଧଳା ରଙ୍ଗର ନୌସେନା ୟୁନିଫର୍ମ, ନୌସେନା ୱେବ୍ ନୌସେନା ୟୁନିଫର୍ମ ଓ ଗୋଟିଏ ମୋବାଇଲ ଫୋନ୍ ଏବଂ ପୋନ୍ତେଲୁ ସୁଶାନ୍ତ ଠାରୁ ନୌସେନାର ଚିହ୍ନଟ ଥିବା ପିଟି ଡ୍ରେସ୍ ଓ ୨ଟି ମୋବାଇଲ ଫୋନ୍ ଜବତ କରିଛି। ପାରଳାଖେମୁଣ୍ଡି ସହରର ରେଲୱେ ଷ୍ଟେସନ ନିକଟସ୍ଥ ଶାନ୍ତିନଗରର ଆଶିଷ କୁମାର ପ୍ରଧାନଙ୍କ ସମେତ ଅନ୍ୟ ୨ ଜଣଙ୍କ ଠାରୁ ନୌସେନା ଚାକିରି କରାଇଦେବାକୁ କହି 17 ଲକ୍ଷ ଟଙ୍କା ନେଇଥିଲା। ସେମାନଙ୍କୁ ଗିରଫ ହୋଇଥିବା ଆସାମୀମାନେ ନିଜକୁ ନୌସେନାର ବିଭିନ୍ନ ପଦବୀରେ ଅଧିକାର ଅଛି ବୋଲି କହି ନିଯୁକ୍ତି ଦେବାର ପ୍ରଲୋଭନ ଦେଖାଇ 17 ଲକ୍ଷ ଟଙ୍କା ନେଇଥିଲେ। ସେମାନଙ୍କୁ ବିଶାଖାପାଟଣାଠାରେ ନୌସେନାରେ ନିଯୁକ୍ତି ସକାଶେ ଏସ୍ଏସ୍ବି ସାକ୍ଷାତକାର ନିମନ୍ତେ ଚିଠି ପଠାଇଥିଲେ। ଯେତେବେଳେ ସାକ୍ଷାତକାର ପାଇଁ ଦିଆଯାଇଥିବା ସ୍ଥାନକୁ ଯାଇଥିଲେ, ସେଠାରେ ସେମାନେ ଜାଣିବାକୁ ପାଇଲେ ଯେ ସେମାନଙ୍କୁ ସାକ୍ଷାତକାର ନିମନ୍ତେ ନକଲି ଚିଠି ପ୍ରଦାନ କରାଯାଇଛି। ତାପରେ ସେମାନେ ଠକାମିର ଶିକାର ହୋଇଥିବାର ଜାଣିବାକୁ ପାଇଲେ। ଏନେଇ ଆଶିଷ ପ୍ରଧାନ ଓ ଅନ୍ୟ ୨ ଜଣ ଆଦର୍ଶ ପୋଲିସ ଥାନା ପାରଳାଖେମୁଣ୍ଡିକୁ ଯାଇ ଲିଖିତ ଭାବେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଆଦର୍ଶ ପୋଲିସ ଥାନା କେସ୍ ନମ୍ବର 145/22, ଭାରତୀୟ ଦଣ୍ଡ ସଂହିତାର 419, 420 ଓ 468 ଦଫାରେ ମାମଲା ରୁଜୁ କରାଯାଇଥିଲା। ଉକ୍ତ ମାମଲାର ତଦନ୍ତ ଏସ୍ଆଇ ସୁନୀଲ କୁମାର ସେଠୀ କରୁଥିଲେ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଆମର ଗଲା 22/7/2022ରେ ଆଶିଷ କୁମାର ପ୍ରଧାନ ନାମକ ଆମର ରେଲୱେ ଷ୍ଟେସନ ଶାନ୍ତିନଗରର ଜଣେ ପିଲା ଆସିକି କହିଲା ଯେ ସାର୍, ଗୋଟେ ରିପୋର୍ଟ ଦେଲେ ଯେ ମୋର ସାଙ୍ଗରେ ଏଠି ରାଘବୁଲ ବିନୋଦ କୁମାର ବୋଲି ଆମର ଏଇ କଲେଜରେ ପଢ଼ୁଥିଲା। ସିଏ ମୋତେ କଣ୍ଟାକ୍ଟ କଲା ଯେ ମୁଁ ନେଭାଲରେ ଚାକିରି କରିଯାଇଛି ଏବଂ ତୁମର ଯଦି କାହାର ଚାକିରି ବାକିରି ଆବଶ୍ୟକ ଅଛି, ମୋ ସାଙ୍ଗରେ କଣ୍ଟାକ୍ଟ କର, ମୁଁ କରେଇଦେବି ବୋଲିକି କହିଲା। ଏବଂ ସେ କିଛି ପଇସା ଜଣ ଜଣଙ୍କ ପିଛା 50,000 ଇନିସିଆଲି ଆଦାୟ କରିକି ଏ ପ୍ରକାର 12 ଲକ୍ଷ ଟଙ୍କା ତାଙ୍କଠୁ ନେଲା। ଏବଂ ସେଇ ପିଲାକୁ ସେ ବିଭିନ୍ନ ୟୁନିଫର୍ମର ନାଭାଲ ୟୁନିଫର୍ମ ପିନ୍ଧିକି ଫଟୋ ଉଠେଇକି ଛାଡ଼ିଲା, ତାଙ୍କୁ ବିଲିଭ୍ କରିବ ଯେ ଇଏ ନାଭାଲରେ ଚାକିରି କରୁଛି ବୋଲି। ତେଣୁ ସେମାନଙ୍କର ବିଶ୍ୱାସ ହେଲା। ସେମାନେ 12 ଲକ୍ଷ ଦେଲେ, ଫୋନ୍ପେ, ଆକାଉଣ୍ଟ ପେ ଏବଂ କ୍ୟାସ୍ରେ ବି ଦେଲେ। ତା ପରବର୍ତ୍ତୀ ସମୟରେ ଆଉଥରେ 5 ଲକ୍ଷ ଟଙ୍କା ଦେଲେ। ଦେଲା ପରେ ସିଏ ଦେଖିଲେ ଯେ ଇଏ ପିଲାର କୌଣସି ଆଉ ଖୋଜ ଖବର ନାହିଁ କି ଚାକିରି ବାକିରି ନ ହେବାରୁ ସେମାନେ ଆମକୁ ପାଖକୁ ଅଭିଯୋଗ କଲେ। ଆମେ ଅଭିଯୋଗରେ କେସ୍ ରେଜିଷ୍ଟ୍ରି କଲୁ 145 ମଡ଼େଲ ପୋଲିସ ଷ୍ଟେସନରେ, 419, 420, 468। ତାପରେ ଆମେ ତଦନ୍ତ କରିବା ସମୟରେ ଆମେ କାଲି ସେଇ ରାଘବୁଲ ସହ ୪ ଜଣ ପିଲାକୁ ଆମେ ଭାଇଜାଗରୁ, କେଉଁଠି ପାଇଥିଲେ, ଭାଇଜାଗରୁ ରେସ୍କ୍ୟୁ କଲୁ। ଏବଂ ରେସ୍କ୍ୟୁ କଲା ପରେ ସେମାନଙ୍କ ପାଖରୁ ବି ଆମେ ପାଇଲୁ ବିଭିନ୍ନ ପ୍ରକାର fake Aadhaar card, call letter, Indian ନେଭିର ଯେମିତି କଲ୍ ଲେଟର୍ ଦିଆଯାଏ, କଲ୍ ଲେଟର୍, ଆକାଉଣ୍ଟ ଏବଂ ୟୁନିଫର୍ମ ଗୁଡ଼ାକ ଆମେ ପାଇଲୁ। ତାପରେ ସେମାନଙ୍କୁ ସବୁ ଇଏ କରିକି ଆଜି ଆମେ ଆଣିଛୁ ଆଉ ଆଜି କୋର୍ଟ ଚାଲାଣ କରୁଛୁ। ଏବଂ ସେମାନଙ୍କ ପାଖରୁ ମଧ୍ୟ କିଛି ସ୍ଲିପ୍ ପାଇଲୁ, ଯେଉଁଟା ଫେକ୍ ଫଟୋ ଗୁଡ଼ାକ ବି ପାଇଲୁ, ଯେଉଁଥିରେ କି ସେ ଫଟୋ ଛାଡ଼ିଛି, ବିଭିନ୍ନ ପ୍ରକାର କନଭିନ୍ସ କରାଇବ ଯେ ମୁଁ ଅଫିସର ଅଛି, ଆଉ ଗାଡ଼ି ପାଖରେ ଥିବା ଫଟୋ ବିଭିନ୍ନ ପୋଜ୍ ଦେଇକି ସେ ପଠାଇଥିଲା। ଏବଂ ଲୋକଙ୍କଠୁ କେଉଁ କଲେକ୍ସନ୍, କ'ଣ କ'ଣ ପଇସା ପାଇଥିଲେ, ତାର ବି ଗୋଟେ କାଗଜ ସ୍ଲିପ୍ ଆମେ ପାଇଲୁ। ତେଣୁ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ।
ସାମ୍ବାଦିକ ସମ୍ମିଳନୀରେ ପାରଳାଖେମୁଣ୍ଡି ଉପଖଣ୍ଡ ପୋଲିସ ଆରକ୍ଷୀ ଅଧୀକ୍ଷକ ରାମକୃଷ୍ଣ ପତି ଓ ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁ ଉପସ୍ଥିତ ଥିଲେ। ଗଜପତି ଇପିଏରୁ ଦିଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।